ଯୋଡ଼ି ହେଲା ବଲାଙ୍ଗୀର ସହ ସମ୍ବଲପୁରର ସମ୍ପର୍କ। ବିବାହ ବନ୍ଧନରେ ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଅନନ୍ୟା ଦାସ। ଗୁଆହାଟୀର ଏକ ହୋଟେଲରେ ଧୁମଧାମରେ ହେଲା ଆୟୋଜନ। ଅଙ୍ଗନବାଡ଼ିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ ହେଲେ 2836 ମିନି ଅଙ୍ଗନବାଡ଼ି। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 114 ସୁପରଭାଇଜର ସହିତ 2836 ସହାୟକ ପାଇବେ ନିଯୁକ୍ତି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜସନ ନିକଲସଙ୍କ ପୂର୍ବାନୁମାନ, ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ଲଘୁଚାପ। ଆସନ୍ତା ସପ୍ତାହ ଶେଷ ଆଡ଼କୁ ଆସିପାରେ ସାମୁଦ୍ରିକ ଝଡ଼। ରାଜ୍ୟର ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟା ପାଇଁ ରହିଛି ଅନୁକୂଳ ପରିବେଶ। 5 ତାରିଖ ପରେ ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଉ 3 ଦିନ ପରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ସଜେଇ ହେଉଛି ମୟୂରଭଞ୍ଜ। ଝାଡ଼ଖଣ୍ଡରୁ ଆସିଲା ସ୍ୱତନ୍ତ୍ର ଖଟ ଏବଂ ବିଛଣା। ନିର୍ମାଣ ହେଉଛି ସ୍ୱତନ୍ତ୍ର ଚୌକି। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯୁଦ୍ଧକାଳୀନ ପ୍ରସ୍ତୁତି। କେଉଁଠି ବାଘକୁ ନେଇ ଆତଙ୍କ, ପୁଣି କେଉଁଠି ବିପଦରେ ଖୋଦ୍ ମହାବଳ। କେନ୍ଦୁଝର ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘ ଆତଙ୍କ। ଯିବା ନେଇ କଟକଣା ଜାରି କରିଛି ବନ ବିଭାଗ। ସେପଟେ ଶିମିଳିପାଳରେ ବାଘ ବାଘ ମଧ୍ୟରେ ଭୟଙ୍କର ଲଢ଼େଇ, ଜୀବନ ହାରିଲା କଳା ବାଘ। ଆଜି ସରୁଛି ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଶେଷ ଦିନରେ ହଜାର ହଜାର ଭକ୍ତଙ୍କ ସମାଗମ। ବିରାଟ ପଟୁଆରରେ ଯିବେ ମାଉସୀ ମା ଘର। ଅସ୍ଥାୟୀ ପୀଠରେ ମାସେ କାଳ ପାଉଥିଲେ ପୂଜା।